ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଦ୍ୱାରା ପୁସ୍ତକ ଗୀତା ଆଚରଣ ଉନ୍ମୋଚିତ ହୋଇଛି। ବର୍ତ୍ତମାନ ସମୟରେ ଗୀତା ପଠନର ଆବଶ୍ୟକତା ଓ ସରଳୀକରଣ କରାଯାଇଛି ଏହି ପୁସ୍ତକରେ। ଶୁକ୍ରବାର ରାଜଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ମନୋଜ ରାୟ। ପୁସ୍ତକର ଓଡ଼ିଆ ଅନୁବାଦକ ଭଦ୍ରକ ଜିଲ୍ଲା ପୁରୁଷଣ୍ଢ ଗ୍ରାମର ପ୍ରଦୀପ ମହାରଣାଙ୍କ ତତ୍ତ୍ୱାବଧାନରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସମ୍ପାଦକ ଦେଓରଞ୍ଜନ ସିଂ, ମୁଖ୍ୟ ନିର୍ବାଚନ କମିଶନର ନିକୁଞ୍ଜ ବିହାରୀ ଧଳ, ଅତିରିକ୍ତ ଡିଜି ପୋଲିସ ବିନୟ ତୋଷ ମିଶ୍ର, ଭଦ୍ରକ ପୌରାଧ୍ୟକ୍ଷ ଗୁଲମମକି ହବିବ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ନାରୀ ନେତ୍ରୀ ସୁଜାତା ଜେନା, ସମାଜସେବିକା ଅରୁଣା ରାୟ, ନୃତ୍ୟଗୁରୁ ଚିରସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।